ବାଇକ୍ ଧକ୍କାରେ ଜଣେ ଯୁବକ ଓ ଜଣେ ମହିଳା ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ବିଜୁ ଏକ୍ସପ୍ରେସ୍ we Bablu dhaba ନିକଟରେ ସନ୍ଧ୍ୟା ସମୟରେ ଏକ ବାଇକ୍ ଧକ୍କାରେ ଜଣେ ଯୁବକ ଓ ଜଣେ ମହିଳା ଗୁରୁତର ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ, ଅଗଷ୍ଟ 12 ତାରିଖ ସନ୍ଧ୍ୟା ସମୟରେ ଗର୍ଭଣା ଗ୍ରାମର କର୍ମ କେରକେଟା ରାଣୀବନ୍ଧରୁ ରାସନ ସାମଗ୍ରୀ ଓ ପାହାଡ଼ଟୋଲି ଗ୍ରାମର ଲକ୍ଷ୍ମୀ ବାର୍ଲା ନାମକ ଜଣେ ମହିଳା ଓସିଏଲ୍ ଲାଇନ୍ 2ରୁ ନିଜ କାମ ସାରି ସାଇକେଲ ଯୋଗେ ନିଜ ଗ୍ରାମକୁ ଫେରୁଥିବା ସମୟରେ ଏକ ଟିଭିଏସ୍ ଆପାଚି OD 14 J 6574 ତାଙ୍କୁ ସାମ୍ନା ପଟୁ ଆସି ଧକ୍କା ଦେଇଥିଲା। ଫଳରେ କର୍ମ କେରକେଟାଙ୍କ ମୁଣ୍ଡ ଫାଟିଯିବା ସହ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଲକ୍ଷ୍ମୀ ବାର୍ଲାଙ୍କ ଅଣ୍ଟା ଓ ଜଙ୍ଘରେ ଗଭୀର ଆଘାତ ଲାଗିଥିଲା। ଗାଡ଼ି ଚାଳକଙ୍କ ପରିଚୟ କାଁସବାଲର ପ୍ରଭାତ ମିଞ୍ଜ ବୋଲି ଜଣାପଡ଼ିଛି। ସେ ପ୍ରଚୁର ମଦ୍ୟପାନ ମଧ୍ୟ କରିଥିବା ଜଣାପଡ଼ିଛି। ପୋଲିସ ଖବର ପାଇ ଆମ୍ବୁଲାନ୍ସ ଯୋଗେ ଆହତଙ୍କୁ ସରକାରୀ ଡାକ୍ତରଖାନାକୁ ପଠାଇଥିବା ବେଳେ ଅଧିକ ତଦନ୍ତ କରୁଅଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ।